ରାଜ୍ୟ ପୁସ୍ତକ ମହୋତ୍ସବରେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ସାହିତ୍ୟିକ ଓ ଲେଖକଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଯେଉଁ ଲେଖକ ସାହିତ୍ୟିକ ସେମାନଙ୍କ ଲେଖନୀକୁ ପ୍ରମେୟ ଖବରକାଗଜରେ ପ୍ରକାଶ କରୁଛନ୍ତି, ସେମାନଙ୍କ ସହ ଭାବର ଆଦାନପ୍ରଦାନ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଲେଖକମାନେ ଅନ୍ୟ ଲେଖକଙ୍କ ଚିନ୍ତାଧାରା ପଢୁଥିବା ବେଳେ ଆଜି ଏଠାରେ ସାକ୍ଷାତକାର ସୁଯୋଗ ପାଇଛନ୍ତି। ତେବେ ପ୍ରମେୟ ନ୍ୟୁଜ୍ 7ର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଲେଖକ ଓ ସାହିତ୍ୟିକମାନେ। ଏହି କାର୍ଯ୍ୟକ୍ରମରେ ସବୁ ବର୍ଗର ଲେଖକ ଓ ସାହିତ୍ୟିକ ଉପସ୍ଥିତ ଥିଲେ। ସମସ୍ତଙ୍କୁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ସ୍ୱାଗତ କରାଯାଇଥିଲା। 2 ଘଣ୍ଟା ଧରି ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ଖବରକାଗଜ ଓ ଗଣମାଧ୍ୟମରେ ପ୍ରଚଳିତ ହେଉଥିବା ଶବ୍ଦକୁ ନେଇ ମଧ୍ୟ ନିଜର ମତ ଦେଇଛନ୍ତି ବରିଷ୍ଠ ସାହିତ୍ୟିକ। ଏହାଛଡ଼ା ଶିଶୁ ସାହିତ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ସୁମା ରିଏଲ୍ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ର CEO Sunil Das, ପ୍ରମେୟ ନ୍ୟୁଜ୍ 7ର group editor Gopalkrishna Mohapatra, sales and marketing ନିର୍ଦ୍ଦେଶକ ହିମାଂଶୁ ହୋତା, ନ୍ୟୁଜ୍ 7ର ୱାର୍କିଂ ଏଡିଟର ଦେବନାରାୟଣ ସେଠୀ, ପ୍ରମେୟ ସର୍କୁଲେସନ୍ DGM Gajendra Das, ପ୍ରମେୟ ଭୁବନେଶ୍ୱର bureau head Devendra Suar, ପ୍ରମେୟ ନ୍ୟୁଜ୍ editor Dhirendra Narayan Mishra, ପ୍ରମେୟ feature head Subhash Satapathy ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଯେଉଁ କଥୋପକଥନ ଗୋଟେ ଆୟୋଜନ ପ୍ରମେୟ କରିଛି, ଅତି ଖୁବ୍ ଭଲ ଲାଗିଲା। ଯେଉଁମାନେ ପ୍ରମେୟରେ ଲେଖାଲେଖି କରୁଛନ୍ତି ସେମାନଙ୍କ ନାଁ ସହିତ ଥିଲା ପରିଚୟ, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଦେଖିନଥିଲି ଅନେକ, ଆଜି ସେମାନଙ୍କ ସହିତ ଦେଖା ହେଲା। ତାପରେ ପ୍ରମେୟ ଯେଉଁଭଳି ଯେଉଁ ପ୍ରକାର ଉଦ୍ଦେଶ୍ୟରେ ଏଇଭଳି କଥାବାର୍ତ୍ତାର ଗୋଟେ ଆୟୋଜନ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ ଜଣାଇବା।
ଲେଖକମାନଙ୍କର ଯେଉଁ ବନ୍ଧୁ ମିଳନ ନାମରେ ଯେଉଁ ଆୟୋଜିତ ହେଇଥିଲା ପ୍ରମେୟ ତରଫରୁ, ଏଥିରେ ଦୁଇ ତରଫା ଏଇ ଜିନିଷଟି, କାରଣ ଅନେକ ସମୟରେ ଆମେ ଆମର ମନର କଥା ସମ୍ପାଦକ ମଣ୍ଡଳୀଙ୍କ ପାଖରେ ପହଞ୍ଚାଇ ପାରିନଥାଉ। ତେଣୁ ଅନେକ ସମୟରେ ଗ୍ୟାପ୍ ରହିଯାଇଥାଏ, ଆମର ଏକ୍ସପେକ୍ଟେସନ୍ ଅନୁଯାୟୀ ଅନେକ ଜିନିଷ ହେଇନଥାଏ। ବିପରୀତ ଭାବରେ ମଧ୍ୟ ସମ୍ପାଦନା ମଣ୍ଡଳୀ ମଧ୍ୟ ଅନେକ ସମୟରେ ତାଙ୍କର ଆଭିମୁଖ୍ୟ ବିଷୟରେ ଆମକୁ ସ୍ପଷ୍ଟ କରିପାରନ୍ତିନି ଜଣ ଜଣ କରି। ତେଣୁ ଏଇଟା ଗୋଟେ ଫୋରମ୍ ଯେଉଁଠିକି ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ ଆମେ ମଧ୍ୟ ଆମର ବିଭିନ୍ନ ସମସ୍ୟା, ବିଭିନ୍ନ ପ୍ରକାରର କେଉଁଠି କେଉଁଠି ସଜେସନ୍ସ ଆମେ ଦେଇପାରୁ ଇମ୍ପ୍ରୁଭମେଣ୍ଟ ପାଇଁ, ସେଗୁଡ଼ିକ ମଧ୍ୟ ଆଜି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସେଗୁଡ଼ିକ ସବୁ ଆଲୋଚିତ ହେଲା।
ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମଟି କରାଗଲା, ଏଠି ସମାଜର ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରରେ ଲେଖୁଥିବା, ବିଭିନ୍ନ କ୍ଷେତ୍ରରେ ଆଲୋଚନା କରୁଥିବା ବହୁତ ଚିନ୍ତାନାୟକମାନଙ୍କର ଏକାଠି ଗୋଟେ ସମାବେଶ ହେଲା। ଏଇ ସମାବେଶ ଭିତରୁ ତ ଗୋଟେ ଏଇ ଯେ ଗୋଟେ ଭଲ ବନ୍ଧୁ ମିଳନ, ଇଏ ବନ୍ଧୁ ମିଳନଟା ମୁଁ ଭାବୁଛି ପ୍ରମେୟ ଆଉ ନ୍ୟୁଜ୍ 7କୁ ଆଗକୁ ଯିବାରେ ବହୁତ ସହାୟକ ହେବ।
ଆଉ ଆଜି ଯେଉଁ ପ୍ରମେୟର ଏଇ ଯେଉଁ ପ୍ରଚେଷ୍ଟା ଯେ ଆଳାପ, ଏଇଟା ହିଁ ବହୁତ ଖୁସି ଦେଲା ଏବଂ ଏଇ ଗୋଟିଏ ନର୍ମାଲ କଷ୍ଟମରୁ ବାହାରିକି ଆମେ ଯେଉଁ ଭାଷା ଆଦାନ ପ୍ରଦାନ କରାଗଲା, ଯେଉଁ ପ୍ରକାର ଭାବର ଆଦାନ ପ୍ରଦାନ କରାଗଲା, ସେଇଟା ହିଁ ଆମକୁ ବହୁତ ସାନ୍ତ୍ୱନା ଦେଲା ଯେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ବା ନ୍ୟୁଜ୍ ମିଡ଼ିଆ ସେମାନେ ଯେଉଁ ତାଙ୍କର ଅଛନ୍ତି ଲେଖକ ବା ତାଙ୍କର ଯେଉଁ ସ୍ତମ୍ଭକାର, ତାଙ୍କୁ ଡାକି ଗୋଟିଏ ତାଙ୍କର ଭାବ ବିନିମୟ କରିବା, ଏଇଟା ହିଁ ଆମ ପାଇଁ ଗୋଟେ ଭଲ ଉଚିତ ପଦକ୍ଷେପ ବୋଲି ଆମେ ଭାବିବୁ।